ଆପଣ ବ୍ୟକ୍ତିଗତ ସ୍ତରରେ କଂଗ୍ରେସକୁ ଆଗକୁ ନେବା ପାଇଁ କ'ଣ କରୁଛନ୍ତି?
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ବିଧାନସଭାରେ ମୋ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ମୋ ନିଜ ନିର୍ବାଚନ ମୋ ଜିଲ୍ଲାରେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯେଉଁଠିକି ମୋତେ ଡାକୁଛନ୍ତି ଗେଷ୍ଟ କରି, ସେଇଠିକି ଯାଉଛି, ସେଇଟା ବି ଚେଷ୍ଟା କରୁଛି। 5 ବର୍ଷ କଂଗ୍ରେସ ମାଲକାନଗିରିଠୁ ଆରମ୍ଭ କରି ଚାରିଆଡ଼େ ବୁଲିଲୁ, ନବରଙ୍ଗପୁର ଫବରଙ୍ଗପୁର। ନିର୍ବାଚନ ସମୟରେ ଆମକୁ ବହୁତ ଇଗ୍ନୋର କରନ୍ତି। ଏଇଟା ଆଗରୁ କରନ୍ତି, ମୋ ଭାଗ୍ୟରେ ଲେଖା ହେଇଛି। ନିର୍ବାଚନ ସରିଲେ ଆମକୁ ବିରୋଧ କରିବେ, ଜିତିଲା ପରେ ଆମକୁ ବିରୋଧ କରିବେ। ଯେଉଁମାନଙ୍କୁ ଆମେ ଲାଗି ପଡ଼ିକି ଆମେ ବିରୋଧ ସପୋର୍ଟ କରିଥିବୁ, ତାଙ୍କ ପାଇଁ ବିଭିନ୍ନ ଆଙ୍ଗେଲରେ ସହଯୋଗ କରିଥିବୁ, ଏ ନିର୍ବାଚନ ସରିଲେ ଜିତିଲେ ଆମକୁ ବିରୋଧ କରିବେ, ହାରିଲେ ବି ବିରୋଧ କରିବେ। ସେଥିପାଇଁ ଏଥର ନିଷ୍ପତ୍ତି ନେଇଛି, ମୁଁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହିବି। ଆଉ କିଏ କୁଆଡ଼େ ଡାକିଲେ ବି ଆଉ ଯିବାର ନାହିଁ।
ଆପଣଙ୍କ ବିଧାନସଭା ମଣ୍ଡଳୀ କଥା ଆପଣ ନିଜେ ବୁଝିବେ?
ବୁଝିବି ନିଜେ। ରାଜନୀତିର ଦରକାର ପଡ଼ିଲେ ନିଷ୍ପତ୍ତି କ'ଣ ନେବି ମୁଁ ଜାଣିନି। ମୋର ବି ପାରିବାରିକ, ମୋର ପୁଅ ବାହାଘର ସବୁ ବିଭିନ୍ନ ପାରିବାରିକ ସମସ୍ୟା ରହିଛି। ହେଇପାରେ ରାଜନୀତି ଛାଡ଼ି ଦେଇପାରେ ବି।
ତା ଉପରେ ବିଚାର କରୁଛନ୍ତି?
ତାପରେ ବି ମାନସିକ ସ୍ତରରେ ବିଚାର ଚାଲିଛି। କେତେ ଦୂର ସକ୍ସେସ୍ ହେବ ମୁଁ ଜାଣିନି।
କିଛି ବି ହେଇଯାଇପାରେ, ଆପଣ ନିଷ୍ପତ୍ତି ନେବେ ସେଇଟା ବସିକି।
ନାଇଁ, ମୁଁ କୋଉ ଦଳକୁ ଯିବିନି, ଘରେ ରହିଯିବି। ନାଇଁ ବାବୁ, ନମସ୍କାର, 5 ଥର ହେଲା ତମମାନେ ଆଶୀର୍ବାଦ କରିଛ।
ସାର୍, ଆପଣ 5 ଥରର ବିଧାୟକ, କିନ୍ତୁ କୌଣସି ସରକାରୀ ଦଳରୁ ବିଧାୟକ ହେଇନାହାନ୍ତି ଆଜ୍ଞା।
ସରକାରୀ ଦଳରୁ କେହି ବିଧାୟକ ହେଇନି। ଶହ ଶହ ବହୁତ ପ୍ରକାର ସମସ୍ୟା ଭିତରେ ଚାଲିଛି। ଫାଇନାନ୍ସରୁ ଆରମ୍ଭ କରିକି ମାନସିକ ସ୍ତରରେ, ଫାଇନାନ୍ସ ସ୍ତରରେ ବିଭିନ୍ନ ସମସ୍ୟାକୁ ଆମେ ଘାତ ପ୍ରତିଘାତ ଦେଇ ପଦାର୍ପଣ କରୁଛୁ।
ଆପଣ ସବୁବେଳେ କୁହନ୍ତି ସିଂହ ଭଳିଆ ଲଢ଼େଇ କରନ୍ତି ଆପଣ ଏକଲା।
ହଁ, ଲଢ଼ୁ, ଆସନ୍ତା ଦିନ ବି ଲଢ଼େଇ ହେବ। ଯଦି ରାଜନୀତି କରିବୁ, ଯଦି ନିର୍ବାଚନ ସିଂହ ଭଳିଆ ଲଢ଼େଇ କରୁନେ, ବାଘ ବାରିଆ ପାଇଁ ଲଢ଼େଇ ହେବ। ବାଘ ବାରିଆ ଯେମିତି ଲଢ଼େଇ, ମୋର ସେମିତି ଲଢ଼େଇ, do and die.
ବିଧାନସଭାରେ ବି ଆପଣଙ୍କ ଦବଦବା ଦେଖିବାକୁ ମିଳେ। ଆପଣ ଉଠିଲା ମାନେ ପଛପଟୁ ଆପଣଙ୍କ ନେତା ବି ଉଠିକି, ମାନେ ବିଧାୟକ ମାନେ ଉଠିକି ପଳାନ୍ତି ମଝିକୁ।
ହଁ।
ପୋଡିୟମ ବି ଉଠି ଯାଆନ୍ତି ଆପଣ।
ନିଶ୍ଚିତ ଭାବେ ଆମେ ଗୋଟେ କଂଗ୍ରେସ ପରିବାରର ସଦସ୍ୟ। ଯେହେତୁ ମୁଁ ସିନିୟର ବିଧାୟକ ହେଲେ ବି ମୋ ସାଙ୍ଗରେ ମୋ ଭାଇମାନେ ଅଛନ୍ତି, ଜୁନିୟର ହେଲେ ବି ସେମାନେ ମୋ ସାଙ୍ଗରେ ଅଛନ୍ତି। ଧନ୍ୟବାଦ ସେମାନଙ୍କୁ। ମୁଁ ଯେତେବେଳେ ଯାଇଛି ଆଟାକ୍, ଯେତେବେଳେ ଯାଇଛି କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ୱେଲକୁ ଯାଇଛି, ଲୋକଙ୍କୁ ବଞ୍ଚାଇବା ପାଇଁ, ସାଧାରଣ ଜନତାଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ବେଲକୁ ଯାଇଛି, ମୋ ସାଙ୍ଗରେ ମୋ ବିଧାୟକ ଭାଇମାନେ ମଧ୍ୟ ଯାଇଛନ୍ତି।
ଆପଣଙ୍କୁ ଆସେମ୍ବଲି ଟାଇଗର ବୋଲି କୁହାଯାଏ।
ହଁ, ସବୁ ଡାକୁଛନ୍ତି। ଗାଁ ଗହଳିରେ ବି ଆମର ସିଆଡ଼ୁ ଚାରିଆଡ଼େ କୁହନ୍ତି, ଆସେମ୍ବଲି ଟାଇଗର ବୋଲି କୁହନ୍ତି।